ଝିଅ ବାହାଘର ସାରିବାର 15 ଦିନ ହୋଇନି, ଶାନ୍ତି ଘର ଛାଡ଼ି କେଉଁଆଡ଼େ ଚାଲି ଯାଇଥିଲା। ସୁଧାଂଶୁ ପୁଅ କ୍ଷିତୀଶଙ୍କ ସହ ମିଶି ସବୁଆଡ଼େ ଖୋଜି ସାରିଲେଣି। ସମ୍ଭାବ୍ୟ ସ୍ଥାନଗୁଡ଼ିକରେ ନ ମିଳିବା ଚିନ୍ତାର ବିଷୟ ଥିଲା। 25 ବର୍ଷର ସମ୍ପର୍କ ତାଙ୍କର। କୌଣସି ଗୋଟିଏ ଦିନ ବି ତାଙ୍କ ଭିତରେ ମତଭେଦ ଦେଖାଯାଇନଥିଲା। ଏତେ ମିଷ୍ଟଭାଷୀ ଥିଲେ ଶାନ୍ତି ଯେ ତାଙ୍କୁ ଗାଳି କରୁଥିବା ଲୋକକୁ ବି ସେ ହସିକି କଥା କହି ଶାନ୍ତ କରିଦେଉଥିଲେ। ତେବେ ସେ ଏବେ ଗଲେ କୁଆଡ଼େ, ଆଉ ଗଲେ କାହିଁକି? ତାଙ୍କ ସ୍ୱାମୀ ଚାଲିଯିବା ପରେ ଶାନ୍ତି ଚାକିରି କରିବାକୁ ବାଧ୍ୟ ଥିଲେ। କମ୍ପାନୀ ପାଖରେ ଭଡ଼ା ନେଇ ରହୁଥିଲେ ଏଇଥିପାଇଁ କି ଚାକିରିରୁ ମଝିରେ ମଝିରେ ଘରକୁ ବୁଲି ଆସି 6 ମାସର ଝିଅକୁ ଦେଖି ଯାଇପାରିବେ। ଏତେ ଟିକି ଛୁଆକୁ ଛାଡ଼ିଦେଇ ତାଙ୍କର ଯିବାକୁ ଜମା ଇଚ୍ଛା ହୁଏ ନାହିଁ। ଜୀବିକାକୁ ଛାଡ଼ିଦେଲେ ବଞ୍ଚିବେ ବି କେମିତି? ନିଜେ ବଞ୍ଚି ଝିଅକୁ ବଞ୍ଚାଇବାକୁ ହେଲେ ତାଙ୍କୁ ଚାକିରି କରିବାକୁ ପଡ଼ିବ। ଜୀବନ ବଞ୍ଚାଇବା ପାଇଁ ନିଜ ଭିତରେ ସେ ସବୁଦିନ ମରେ। ଦିନେ ତା ସାଙ୍ଗ ଖବରକାଗଜଟିଏ ଦେଇ କହିଲେ, ଦେଖ, ଆୟା ଚାକିରିଟିଏ ବାହାରିଛି, ରହିବା ଖାଇବା ସହିତ 5000 ଦରମା। ମୋ ମତରେ ତୁ ସେଇଠିକି ଯା, ଚାକିରି କରିବୁ, ଝିଅକୁ ପାଖରେ ରଖିପାରିବୁ, ଆଉ ରହିବା ଖାଇବା ସମସ୍ୟା ବି ରହିବ ନାହିଁ। ପୁଣି କାମ ସେମିତି ତୋ ପାଇଁ କିଛି ବଡ଼ ନୁହେଁ, କାରଣ ଗୋଟିଏ ବର୍ଷକର ପିଲାକୁ ସମ୍ଭାଳିବ, ତୋର ତ ସେ ନିତିଦିନିଆ କାମ। ଶାନ୍ତି ଖବରକାଗଜଟା ଧରି ନିର୍ଦ୍ଦିଷ୍ଟ ଠିକଣାରେ ପହଞ୍ଚିଗଲା। କୋଳରେ 5-6 ମାସର ଝିଅ ଆଉ ଶାନ୍ତିର ବିଧବା ବେଶ ଦେଖି କିଛି ବି ପଚାରି ପାରିନଥିଲେ ସୁଧାଂଶୁ ବାବୁ। ବାସ୍, ଘର ଭିତରକୁ ନେଇ ଚାବି ଦେଇ କହିଲେ, ତମେ ତ ଜଣେ ମା, ତମକୁ କ'ଣ ବି କହିବି, ଖାଲି ଏତିକି କହିବି କ୍ଷିତୀଶକୁ ନିଜ ପୁଅ ଭଳି ପାଳିବ। ଶାନ୍ତି କିଛି ବି କହିନଥିଲେ, କିନ୍ତୁ ଦୁଇ ଜଣଙ୍କୁ ଏକା ସାଙ୍ଗରେ କୋଳକୁ ନେଇଥିଲେ। ପିଲା ଦୁଇଟିର ଦାୟିତ୍ୱ ନେଉ ନେଉ ଘରର ବି ସବୁ ଦାୟିତ୍ୱ ତାଙ୍କ ଉପରକୁ ଧୀରେ ଧୀରେ ଚାଲି ଆସିଥିଲା। ସବୁ ଦାୟିତ୍ୱ ନେଇ ନେଇ ପଦାକୁ ଯିବା ବି ସେ ଭୁଲି ଯାଇଥିଲେ। ଏବେ ସେ ଏକୁଟିଆ କୁଆଡ଼େ ଯାଇଥିଲେ? ଏବେ ସେ ଏକୁଟିଆ କୁଆଡ଼େ ଗଲେ? କାରଣ ଆଉ ଯେ ତାଙ୍କର କିଛି ମନ ଥିବ ସେ କଥା ବି ନୁହେଁ, ପୁଣି ରାସ୍ତାଘାଟ ସବୁ ବଦଳି ବି ଗଲାଣି। ଠିକ୍ ସେତିକିବେଳେ କ୍ଷିତୀଶଙ୍କୁ ସମିତାର ଫୋନ୍ ଆସିଲା। ସମିତା କହିଲେ, କ୍ଷିତୀଶ, ତମ ମା ଆସିଥିଲେ, ସବୁ କଥା ବାପାଙ୍କୁ କ୍ଲିଅର୍ କରି କହିଦେଇ ଗଲେ କି ସେ ତମ ମା ନୁହନ୍ତି, ତମ ଘରେ କେବଳ ସେ କାମ କରନ୍ତି। ଏବେ ତାଙ୍କ ଝିଅକୁ ବାହା ଦେଇ ସାରିଲା ପରେ ସେ ଆଉ ତମ ଘରେ ରହିବେନି। ତାଙ୍କର କିମ୍ବା ତାଙ୍କ ଝିଅଙ୍କର ତମ ଘରର କୌଣସି ସମ୍ପତ୍ତି ଉପରେ ବି ତାଙ୍କର ଅଧିକାର ନାହିଁ। ଏ କଥା ଶୁଣିବା ପରେ ବାପାଙ୍କର ଆଉ କୌଣସି ଆପତ୍ତି ନାହିଁ ତମ ସହ ମୋତେ ବିବାହ ଦେବା ପାଇଁ। ଏତିକି ଶୁଣୁ ଶୁଣୁ କ୍ଷିତୀଶ ଫୋନ୍ କାଟି କାନ୍ଦି ପକାଇଲା। ବାପ ପୁଅ ଏକମୁହାଁ ହୋଇ ଚାଲିଲେ ସମିତା ଘର ଆଡ଼କୁ। ଯାହା ଚିନ୍ତା କରିଥିଲେ ସେଇଆ। ଶାନ୍ତି ତେବେ ବାପ ପୁଅ କଥା ହେଉଥିବାର ଶୁଣିଦେଇଛି, କିନ୍ତୁ ସମ୍ପୂର୍ଣ୍ଣ ଶୁଣିଲେ ନାହିଁ କାହିଁକି? ସମ୍ପୂର୍ଣ୍ଣ ଶୁଣିଥିଲେ ଜାଣିଥାନ୍ତେ କି ବାପ ପୁଅ ସମିତାର ବାପାଙ୍କୁ ନାଇଁ କରିବାକୁ ଯିବେ ବୋଲି। ଶାନ୍ତି ବସ୍ଷ୍ଟପରେ ଠିଆ ହୋଇଥିଲା। କ୍ଷିତୀଶ ତାକୁ ଆଣି ଗାଡ଼ିରେ ବସେଇ ଦେଇ କହିଲା, ମା, ତୁ ଆମ ଘରେ ଚାକିରି କରିଛୁ ବୋଲି କେମିତି କହିପାରିଲୁ? ଯେଉଁ କଥାକୁ ଆମେ ଭାବିପାରୁନୁ ତୁ କହିଦେଲୁ କେମିତି? ତୋତେ ଟିକେ ଡର ମାଡ଼ିଲାନି? ହଁ ମା, ମୁଁ ସମିତାକୁ ଭଲ ପାଏ, କିନ୍ତୁ ମା, ମୋର ତୋ ବଦଳରେ ଏ ସୃଷ୍ଟି ବି ଅନାବଶ୍ୟକ। ଆଉ ସମିତା ଏମିତି କ'ଣ କି? କେବେ କହିନି ଯେ ମୁଁ ସମିତା ବିନା ଚଳିପାରିବିନି। ଏଇଟା କିନ୍ତୁ ସତ ମା, ମୁଁ ତୋ ବିନା ମରିଯିବି। ତୁ ବି ଜାଣୁ, ତଥାପି ଏମିତି କାହିଁକି କରିଲୁ? କେତେ କନ୍ଦେଇଲୁଣି ଜାଣିଛୁ? ସକାଳୁ ସେ ଏମିତି କାନ୍ଦି ଚାଲିଛି। ତା ଲୁହ ପୋଛି ତାକୁ ଗେଲ କରି ଶାନ୍ତି କହିଲା, ତୁ ଖାଇନୁ ନା? ଏତେ ବଡ଼ ହେଲୁଣି, ଚାକିରି କଲୁଣି, ପୁଣି ଏମିତି କାନ୍ଦୁଛୁ କ'ଣ? ତମେ ବି ଖାଇନ ନା? ବୁଢ଼ାଟିଏ ହେଲଣି, ତାରି କଥାରେ ତମେ ବି ବୁଲୁଛ। ପେଟରେ ଦାନା ନାହିଁ ବୋଲି ଦେଖ ତା କାନ୍ଦ ବନ୍ଦ ହେଉନି। କୋହ ଉଠେଇ କେମିତି କାନ୍ଦୁଛି। ସବୁ ତ କରିଦେଇକି ଥୋଇକି ଆସିଥିଲି, ବାଢ଼ିକି ଗଣ୍ଡା ଖାଇପାରିଲନି? ସୁଧାଂଶୁ କହିଲେ, ତମେ କ'ଣ ଜାଣିନ ତମ ବିନା ଆମକୁ ଚଳି ଆସେନି ବୋଲି? ଲୁହ ପୋଛୁ ପୋଛୁ ଶାନ୍ତି କହିଲେ ଯେ ତମେ ବାପ ପୁଅ ନା, ମୋତେ କାନ୍ଦେଇକି ହିଁ ଛାଡ଼ିବ। ବସ ଏଠି, ମୁଁ ଥଣ୍ଡା ଆଣୁଛି, ପିଇ ଦେଇକି ଘରକୁ ଯିବା। ସୁଧାଂଶୁ ସମିତାଙ୍କ ଘର ଆଗରେ ନେଇ ଗାଡ଼ି ଥୋଇ ରଖିଲେ। ଶାନ୍ତି କହିଲା, ଏଠିକି କାହିଁକି ଆସିଲ? ଶାନ୍ତିଙ୍କ କଥାରେ କୌଣସି ଜବାବ ଦେଲେ ନାହିଁ। ଦୁଆର ମୁହଁରୁ ସରୋଜବାବୁଙ୍କୁ ଡାକିଲେ। ସରୋଜବାବୁ ଆସି ହସି ହସି କହିଲେ, ଆପଣମାନେ ସମସ୍ତେ ଆମ ଘରେ, ବଡ଼ ଭାଗ୍ୟର କଥା, ଆସନ୍ତୁ ବସନ୍ତୁ। ହଁ ସୁଧାଂଶୁ ବାବୁ, ମୋ ତରଫରୁ କଥା ପୁରା ପକ୍କା। ଆପଣ ଯେବେ କହିବେ ମୁଁ ସେବେ ବିବାହ ଦେବାକୁ ରାଜି ଅଛି। ସୁଧାଂଶୁ କହିଲେ, ସେ କଥା ତ ପର, ପ୍ରଥମେ ବସନ୍ତୁ, ମୋ କଥା ଟିକେ ଶୁଣନ୍ତୁ। କ୍ଷିତୀଶର ମା ଯେତେବେଳେ ଆମକୁ ଛାଡ଼ିକି ଗଲେ, ସେତେବେଳେ କ୍ଷିତୀଶକୁ ଜମା ବର୍ଷେ ହୋଇଥିଲା। ଆଉ ସେ ଗଲା ପରେ ମୁଁ ଗୋଟିଏ ଆୟା ଖୋଜୁଥିଲି। ମାତ୍ର 6 ମାସ ଭିତରେ ମୁଁ 3ଟି ଆୟା ବଦଳେଇଥିଲି। କ୍ଷିତୀଶ ସେମାନଙ୍କ ପାଖକୁ ଗଲା ନାହିଁ। ଟଙ୍କା ପାଇଁ ନିଯୁକ୍ତ ଆୟା ମା ହୋଇଯିବା ସହଜ କଥା ନଥିଲା। ଶାନ୍ତିଙ୍କ କୋଳରେ କ୍ଷିତିଜାକୁ ଦେଖିଲା ପରେ ତାଙ୍କୁ କିଛି ପଚାରିନଥିଲି। ଆଉ ମା ଝିଅଙ୍କୁ କ୍ଷିତିଜ ପାଖକୁ ଯେତେବେଳେ ନେଇକି ଗଲି, ସେ ଆପେ ଆପେ ତାଙ୍କ ପାଖକୁ ହସି ହସି ଚାଲି ଆସିଲା। ଆଉ ଶାନ୍ତି ତାକୁ କାଖକୁ ନେଲା ପରେ କାହିଁକି କେଜାଣି ମୋତେ ଲାଗିଲା ଯେମିତି ମୋ ପୁଅ ସୁରକ୍ଷିତ କୋଳରେ ଅଛି। ମୁଁ ସେଦିନ ରାତିରେ ନିଶ୍ଚିନ୍ତରେ ଶୋଇଯାଇଥିଲି। ପ୍ରଥମ ମାସର ଦରମା ତାଙ୍କୁ ଦେଇଥିଲି, କିନ୍ତୁ ଯେତେବେଳେ ଦ୍ୱିତୀୟ ମାସର ଦରମା ଦେବାକୁ ତାଙ୍କ ପାଖକୁ ଯାଇଥିଲି, ସେତେବେଳେ ଦେଖିଲି କ୍ଷିତୀଶ କ୍ଷିତିଜାକୁ କୋଳରୁ କାଢ଼ି ଦେଇ ନିଜେ ତା ଖାଦ୍ୟ ଖାଇ ଚାଲିଛି। କ୍ଷିତୀଶକୁ ସେଥିରୁ ବଞ୍ଚିତ କରିବାର ସାମାନ୍ୟତମ ପ୍ରୟାସ ବି ଶାନ୍ତି କରିନଥିଲେ। ନିଜ ଝିଅର ଖାଦ୍ୟକୁ ମୋ ପୁଅକୁ ଦେଇ ନିଜ ଝିଅକୁ ଡବା କ୍ଷୀର ପିଆଇ ପାରୁଥିବା ମାଆକୁ ଦରମା ଦେବାର କ୍ଷମତା ଆଜି ଯାଏଁ ମୋର ହୋଇପାରିଲା ନାହିଁ। ମୁଁ ଫେରି ଆସି ଘରର କୋଣ ଅନୁକୋଣକୁ ଚାହିଁଲି। ଦେଖିଲି ମୋ ଘର ଆଗ ଅପେକ୍ଷା ଆହୁରି ଭଲ ଭାବରେ ସଜାଡ଼ି ହୋଇଯାଇଛି। ପଚାରିଥିଲି ଶାନ୍ତିକୁ ସେଦିନ କି ମୋତେ ବିବାହ କରିବ? ସେ କ'ଣ କହିଲେ ଜାଣନ୍ତି? ବାବୁ, ମୋ ଆୟା ଠିକ୍ ଅଛି। ମୋ ମନରୁ ମୁଁ ମୋ ସ୍ୱାମୀକୁ କାଢ଼ି ଦେଇପାରିବି ନାହିଁ କିମ୍ବା ସେ ଜାଗାରେ ଆଉ କାହାକୁ ବି ବସାଇ ପାରିବି ନାହିଁ। ମା ହୋଇପାରେ ଅନେକଙ୍କର, କିନ୍ତୁ ପତ୍ନୀ ଆଉ କାହାର ହୋଇପାରିବିନି। ଧନ ଯେତିକି ଆବଶ୍ୟକତା ନଥିଲା ମୋର, ଗୋଟିଏ ସୁରକ୍ଷିତ ସ୍ଥାନ ଦରକାର ଥିଲା ବେଶୀ, ସେତିକି ମିଳିଗଲା, ଆଉ କ'ଣ ଦରକାର କହୁନାହାନ୍ତି? ସେଦିନ ତାଙ୍କ ପ୍ରତି ମୋର ଢେର ସମ୍ମାନ ବଢ଼ିଯାଇଥିଲା। ସେଦିନ ଯଦି ସେ ମୋ ପ୍ରସ୍ତାବକୁ ସ୍ୱୀକାର କରି ନେଇଥାନ୍ତେ, ତାଙ୍କର ସବୁ ହୋଇଯାଇଥାନ୍ତା, କିନ୍ତୁ ସେଥିପ୍ରତି ତାଙ୍କର ଲୋଭ ନଥିଲା। ଆପଣଙ୍କ ମୂଲ୍ୟହୀନ କଥା ପାଇଁ ଆମ ଘରେ ଏମିତି ପରିସ୍ଥିତି ଉଠିନଥାନ୍ତା। ଅନ୍ୟମାନଙ୍କୁ କ'ଣ ଲାଗେ ଆମେ ଜାଣୁନା, ସେ ହେଉଛନ୍ତି ଆମ ଘରର ଯଶୋଦା। କେମିତି ଭାବୁଛନ୍ତି ଆମେ ତାଙ୍କୁ ଛାଡ଼ିଦେବୁ ପୁଣି ଆପଣଙ୍କ ଝିଅ ପାଇଁ? କ୍ଷିତୀଶ ତା ମା ବିନା ମରିଯିବ। ଆମକୁ କ୍ଷମା କରିଦେବେ, ଆମେ ଆପଣଙ୍କ ଝିଅ ପରିବର୍ତ୍ତେ ଆମ ଯଶୋଦାକୁ ଛାଡ଼ିପାରିବୁ ନାହିଁ। ଆଉ ଆମର ଯଶୋଦା ବଦଳରେ ରାଧା ବି ଦରକାର ନାହିଁ। ଅନ୍ୟର ପ୍ରଶ୍ନ ଉଠୁଛି କେଉଁଠୁ? ସରୋଜବାବୁ ସୁଧାଂଶୁକୁ ସେମିତି ଚାହିଁ ରହିଥିଲେ। ତା ବାପା ଏତିକି କହୁ କହୁ କ୍ଷିତୀଶ ଆଜି ଗାଡ଼ି ଷ୍ଟାର୍ଟ କରି କହିଲା, ବାପା ଆସ, ମା ମିଳିବା ଖୁସିରେ ଆଜି ହୋଟେଲରେ ଖାଇଦେବା। ଶାନ୍ତି କହିଲେ, ବିଲକୁଲ ବି ନୁହେଁ, ଘରେ ରାନ୍ଧିକି ରଖିକି ଆସିଛି, ସେଗୁଡ଼ା କ'ଣ ଫୋପଡ଼ା ହେବ ନା କ'ଣ? ସିଧା ଘରକୁ ଚାଲ, ବାପ ପୁଅ ଦୁହେଁ ମିଶିକି ଖାଇବ। ଏଥର ବାପ ପୁଅ ପରସ୍ପରକୁ ଚାହିଁ ଜୋରରେ ହସିଲେ। ମୁହଁ ହେଇ ଘରକୁ ତାଙ୍କର ଗାଡ଼ି ଚାଲିଲା।